ନିର୍ବାଚନ ଲଢିବା ପୂର୍ବରୁ ଜିତିଥିଲେ ପ୍ରାର୍ଥୀ। ଏ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ଭୁବନ ବ୍ଲକରେ। ଭୁବନ ବ୍ଲକରେ ବ୍ଲକ ଅଧ୍ୟକ୍ଷ ସିଟ୍ ହାତେଇଲା ବିଜେଡି। ବିଜେଡି ଦଳରୁ ନିଜ ଗ୍ରାମ ତଥା ପଞ୍ଚାୟତ ଯମୁନାକୋଟରୁ ସମିତି ମେମ୍ବର ଜିତିବା ପରେ ଆଜି ବ୍ଲକ ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ ସିପ୍ରା ବରାଳ। କିନ୍ତୁ ବିରୋଧୀ ଦଳରୁ କେହି ପ୍ରାର୍ଥୀ ନାମାଙ୍କନ ଦାଖଲ କରିନଥିବାରୁ ସିପ୍ରା ବରାଳଙ୍କୁ ବ୍ଲକ ଅଧ୍ୟକ୍ଷା ପ୍ରାର୍ଥିନୀ ଭାବେ ଘୋଷଣା କଲେ ନିର୍ବାଚନ ଅଧିକାରିଣୀ ବିଡିଓ ବୁଲବୁଲ ବେହେରା। ସିପ୍ରା ବରାଳ ଏହା ପୂର୍ବରୁ 2007 ମସିହାରୁ 2012 ପର୍ଯ୍ୟନ୍ତ ଜିଲ୍ଲା ପରିଷଦ ଏବଂ 2012 ମସିହାରୁ 2017 ପର୍ଯ୍ୟନ୍ତ ସମିତି ସଭ୍ୟା ରହି ଲୋକମାନଙ୍କର ସେବା କରିଥିଲେ। ସିପ୍ରା ବରାଳଙ୍କ ସ୍ୱାମୀ ଧର୍ମାନନ୍ଦ ବରାଳ ଏହା ପୂର୍ବରୁ 2017 ମସିହାରୁ ଚଳିତ ନିର୍ବାଚନ ପର୍ଯ୍ୟନ୍ତ ଭୁବନ ବ୍ଲକ ଅଧ୍ୟକ୍ଷ ରହିଥିଲେ। ଭୁବନ ବ୍ଲକର 18ଟି ପଞ୍ଚାୟତରେ ଚଳିତ ପଞ୍ଚାୟତ ରାଜ ନିର୍ବାଚନରେ ବିଜେଡି ମୋଟ 15ଟି ସମିତି ମେମ୍ବର ହତେଇଥିଲା।
ମୁଁ ପ୍ରଥମେ ତ ମନ୍ତ୍ରୀ ଶ୍ରୀଯୁକ୍ତ ଖଣି ଇସ୍ପାତ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ ଏବଂ ମୋ ହଜବାଣ୍ଡ ଏବଂ ମୋର ଭାଇ ଭଉଣୀମାନେ, ଭୋଟର ଭାଇ ଭଉଣୀ। ମୁଁ ପ୍ରଥମେ ତ ଭୁବନ ପଞ୍ଚାୟତ ସମିତିକୁ ଗୋଟେ ଆଦର୍ଶ ପଞ୍ଚାୟତ ସମିତି ଭାବେ ଗଢ଼ି ତୋଳିବା ମୋର ଲକ୍ଷ୍ୟ ଏବଂ ସବୁ 18ଟା ପଞ୍ଚାୟତଙ୍କର ସମିତିକି ମୁଁ ନିହାତି ଭାବେ ତାଙ୍କର ଆଶା ଆକାଂକ୍ଷା ପୂରଣ କରିବି। ମୁଁ ବହୁତ ଖୁସି ଅଛି। ମୁଁ ବିନା ପ୍ରତିଦ୍ୱନ୍ଦ୍ୱୀରେ ନିର୍ବାଚିତ ହୋଇଛି, ସେଥିପାଇଁ ବହୁତ ଖୁସି।
ସମସ୍ତ ସମିତି ମେମ୍ବର ଏବଂ ସମସ୍ତ ବ୍ଲକ ଷ୍ଟାଫ୍, ପୋଲିସ ପ୍ରଶାସନ ସମସ୍ତଙ୍କ ସହଯୋଗରେ ଶୃଙ୍ଖଳାରେ ସରିଯାଇଛି। ଜଣେ ପ୍ରାର୍ଥୀ ମନୋନୟନ ପତ୍ର ଦେଇଥିଲେ ଏବଂ ଶ୍ରୀମତୀ ସିପ୍ରା ବରାଳ ଭୁବନ ପଞ୍ଚାୟତ ସମିତିର ନବନିର୍ବାଚିତ ଅଧ୍ୟକ୍ଷା ବର୍ତ୍ତମାନ ତାଙ୍କୁ ଘୋଷଣା କରାଯାଇଛି।
ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ନିର୍ବାଚନ ଥିଲା। ଏଇ ନିର୍ବାଚନଟି କାର୍ଯ୍ୟକ୍ରମ ଶେଷ ହୋଇଛି। ଆମର ଭୁବନ ବ୍ଲକରୁ ଶ୍ରୀମତୀ ସିପ୍ରା ବରାଳ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି।
ଭୁବନ ବ୍ଲକ ପାଇଁ ଏକ ଗୌରବର ଦିନ। ଆଜି ମଧ୍ୟ ଆମର ବିବାହ ବାର୍ଷିକୀର 22ତମ ଦିବସ। ତେଣୁ ଏହି ଅବସରରେ ଡବଲ ଧମାକା ଆମର ବିଜେଡ଼ିରେ ଥିଲା ଏବଂ ବିଜେଡ଼ିରେ ଆଜି ମୋର ପତ୍ନୀ ସିପ୍ରା ବରାଳ ନିର୍ବାଚିତ ହୋଇଛନ୍ତି। ତେଣୁ ମାନ୍ୟବର ମନ୍ତ୍ରୀଙ୍କ ନିକଟରେ ଆମେ କୃତଜ୍ଞତା ଜଣାଇବୁ। ମାନ୍ୟବର ଖଣି ଇସ୍ପାତ ଏବଂ ପୂର୍ତ୍ତ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାରଙ୍କ ଆଶୀର୍ବାଦ ଏବଂ ଭୁବନ ବ୍ଲକର ସମସ୍ତ ଭୋଟର ତଥା ମୋର ସମସ୍ତ ଭାଇ ଭଉଣୀମାନଙ୍କ ଦ୍ୱାରା ଏବଂ ସାମ୍ବାଦିକ ବନ୍ଧୁ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ଭୁବନରୁ କଳ୍ପତରୁ ଜେନାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।